ଥରେ ଅଧିନାୟକ ହେବେ କୋହଲି। ଟିମ୍ ଇଣ୍ଡିଆ ନୁହେଁ, ଆଇପିଏଲ ଟିମ୍ର ହେବେ କ୍ୟାପଟେନ। ଆରସିବି କ୍ୟାପଟେନସିପ୍ ଦାୟିତ୍ୱ ନେବେ ବିରାଟ। ବିରାଟ କୋହଲି ପୁଣି ଥରେ କ୍ୟାପଟେନ ଭୂମିକାରେ ନଜର ଆସିବେ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିଲେ ମଧ୍ୟ ଆଇପିଏଲ ଟିମ୍ ଆରସିବି ପକ୍ଷରୁ ଏମିତି କିଛି ସୂଚନା ଦିଆଯାଇଛି। ଆରସିବି ଅଧ୍ୟକ୍ଷ କହିଛନ୍ତି, ବିରାଟ କୋହଲି ଅନେକ ସ୍ମରଣୀୟ ସିଜନରେ ଦଳର ନେତୃତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଦଳ ଅନେକ ମ୍ୟାଚ୍ ଜିତିଛି। ଆମେ ତାଙ୍କୁ ଅଧିନାୟକ ଭାବରେ ରଖିବାକୁ ପସନ୍ଦ କରିପାରୁ। ଆମେ ତାଙ୍କୁ ଅଧିନାୟକ ପାଇଁ ମନାଇବାକୁ ଚେଷ୍ଟା କରିବୁ। ସୂଚନା ଅନୁସାରେ, ବିରାଟ କୋହଲି ଗତବର୍ଷ ଆରସିବି ଅଧିନାୟକ ପଦ ଛାଡ଼ିବାକୁ ଘୋଷଣା କରିଥିଲେ। ଏବେ ପୁଣି ଟିମ୍ ମ୍ୟାନେଜମେଣ୍ଟ ଚାହୁଁଛି ବିରାଟ ଅଧିନାୟକ ହୁଅନ୍ତୁ। ସେପଟେ ଆଇପିଏଲ୍ 2022ର ମେଗା ନିଲାମ ଫେବୃଆରୀ 12 ଏବଂ 13ରେ ଅନୁଷ୍ଠିତ ହେବ। ଆରସିବି ଚେୟାରମ୍ୟାନ ପ୍ରଥମେଶ ମିଶ୍ର କହିଛନ୍ତି ଯେ ଯଦି ବିରାଟ କୋହଲି ଅଧିନାୟକ ଭୂମିକାରେ ରାଜି ହୁଅନ୍ତି, ତେବେ ସେ ଆରସିବି ପାଇଁ ଅଧିନାୟକ ହେବେ। ନଚେତ ଆମକୁ ନିଲାମ ମାଧ୍ୟମରେ ଅଧିନାୟକ ଖୋଜିବାକୁ ପଡ଼ିବ। ବିରାଟ କୋହଲି 2013ରେ ଆରସିବି ଅଧିନାୟକ ଦାୟିତ୍ୱ ଗ୍ରହଣ କରିଥିଲେ। କୋହଲି ଆଠଟି ସିଜନରେ ଆରସିବିର ଅଧିନାୟକତ୍ୱ କରିଥିଲେ, କିନ୍ତୁ ସେ ଥରେ ମଧ୍ୟ ଦଳକୁ ଟ୍ରଫି ଦେଇପାରିନଥିଲେ। ବିରାଟ କୋହଲି ଆଇପିଏଲ୍ରେ 140ଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି। ସେଥିରୁ ଆରସିବି 66ଟି ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ 70 ମ୍ୟାଚ୍ ହାରିଛି। ଏହା ପୂର୍ବରୁ ଶ୍ରେୟାସ ଆୟାର ଓ ଗ୍ଲେନ୍ ମାକ୍ସୱେଲ୍ ମଧ୍ୟ ଆରସିବିର କ୍ୟାପ୍ଟେନ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। Bureau report, Odisha.